ପୋଲିସ ଉପରକୁ ଚାଲିଲା ଗୁଳି। କୋରାପୁଟ ଜିଲ୍ଲା ଜୟପୁରର ଜନପୁଟ ନିକଟ ବ୍ରିଜରେ ପୋଲିସ ଉପରକୁ ଗୁଳିମାଡ଼ ହୋଇଛି। ଏଥିରେ ମାଛକୁଣ୍ଡ ଥାନା ଏଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ଏଏସ୍ଆଇଙ୍କ ବେକରେ ଗୋଟିଏ ଗୁଳି ବାଜିଛି। ତାଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତିରେ ପେଟ୍ରୋଲିଂ ସମୟରେ ପୋଲିସ ଭ୍ୟାନ୍ ଉପରକୁ 4 ରାଉଣ୍ଡ ଗୁଳିମାଡ଼ ହୋଇଛି। ମାଛକୁଣ୍ଡ ଥାନା ଆଇଆଇସିଙ୍କ ସମେତ 5 ଜଣ ପେଟ୍ରୋଲିଂ ଭ୍ୟାନ୍ରେ ଥିଲେ ବୋଲି ଜଣାପଡ଼ିଛି। 4ରୁ 5 ଜଣ ମାଓବାଦୀ ଏହି ଗୁଳିକାଣ୍ଡ କରିଥିବା ସନ୍ଦେହ କରାଯାଉଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, ଯେଭଳି ଭାବରେ କୋରାପୁଟ ଜିଲ୍ଲା ଜୟପୁରର ଜନପୁଟ ନିକଟ ବ୍ରିଜରେ ପୋଲିସ ଉପରକୁ ଗୁଳିମାଡ଼ ହେଉଛି, ଯେଉଁଥିରେ ଏଏସ୍ଆଇ ମାଛକୁଣ୍ଡ ଥାନାର ଏଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ଏଏସ୍ଆଇଙ୍କ ବେକରେ ଗୁଳି ବାଜିଛି, ତାଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରାତିରେ ପେଟ୍ରୋଲିଂ ସମୟରେ ପୋଲିସ ଭ୍ୟାନ୍ ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରାଯାଇଥିବାର ଖବର ସାମ୍ନାକୁ ଆସୁଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ତେବେ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ରମେଶ ସାହୁ ଅଛନ୍ତି। ତେବେ ରମେଶ, ଯେଉଁ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ରାତିରେ ପେଟ୍ରୋଲିଂ କରୁଥିବା ପୋଲିସ ଭ୍ୟାନ୍ ଉପରକୁ ଗୁଳିମାଡ଼ ହୋଇଛି, ପ୍ରକୃତରେ କେତେବେଳେ ଏହି ଘଟଣା ଘଟିଥିଲା ଏବଂ ଯେଉଁ ଏଏସ୍ଆଇ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କିପରି ଅଛି?
ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ଘଟିଲା ଦୁଃଖଦାୟକ ଘଟଣା, କାରଣ କାଲି ରାତି 11ଟା ସମୟରେ ଘଟଣାଟି ଘଟିଛି। କାରଣ ପେଟ୍ରୋଲିଂ ପାଇଁ ଗୋଟେ ବୋଲେରୋ ଗାଡ଼ିରେ 5 ଜଣ ଟିମ୍ ଆଇଆଇସି ସମେତ 5 ଜଣ ଟିମ୍ ଯାଇଥିଲେ ପେଟ୍ରୋଲିଂ କରିବା ପାଇଁ। ଯେହେତୁ ମାଓ ଅଞ୍ଚଳ ସେଇଟା ଚାରିଆଡ଼େ, କିନ୍ତୁ ସୂଚନା ମିଳିଥିଲା ଯେ ଗଞ୍ଜେଇ ଚୋରା ଚାଲାଣ ହେଉଛି। କିନ୍ତୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ଯେତେବେଳେ ଫେରିକି ଆସୁଥିଲେ ଗୋଟେ ଜାଗାରେ ସନ୍ଦେହ ହେଲା, ଗାଡ଼ିକୁ ପୁଣି ପଛଘୁଞ୍ଚା ଦେଇଥିଲେ, ଯାହାଫଳରେ କି ଜଲାପୁଟ ନିକଟ ବ୍ରିଜ ପାଖରେ ଗାଡ଼ି ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ ହୋଇଛି। 2ଟି ଗୁଳି ପ୍ରଥମେ ଗାଡ଼ିର କାଚରେ ବାଜିଥିଲା, ଯାହାଫଳରେ କାଚରେ ବାଜିଲା ଫଳରେ ପୋଲିସ ମଧ୍ୟ ଜାଣିପାରିନଥିଲା ଯେ ଗୁଳି କୋଉଠୁ ଆସିଲା। ତାପରେ ଯେତେବେଳେ ପଛଘୁଞ୍ଚା ଦେଇଛନ୍ତି, ଆଉ 2ଟି ଗୁଳି ଗାଡ଼ି ଭିତରକୁ ବାଜିଛି, ଯାହାଫଳରେ ଗାଡ଼ି ଭିତରେ ବସିଥିବା ଥାନା ଏଏସ୍ଆଇ ପ୍ରଦୀପ ନାୟକଙ୍କ ବେକରେ ବାଜିଛି ଗୁଳି। ବର୍ତ୍ତମାନ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଆଜି ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ସମ୍ପର୍କରେ ପୋଲିସ ଏସ୍ପି ମଧ୍ୟ ନଜର ପକାଇଛନ୍ତି ଏବଂ ଯାହା ସୁରକ୍ଷା ତାଙ୍କୁ ଯୋଗାଇବା କଥା, ତା ସହିତ ଯେଉଁମାନେ
ରମେଶ, ଯେଉଁ ସନ୍ଦେହ କରାଯାଉଛି ଯେ ହୁଏତ ମାଓବାଦୀମାନେ ଏହି କାଣ୍ଡ ଘଟାଇଛନ୍ତି, ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି କି ଏସ୍ପିଙ୍କ ଠାରୁ?
ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଘଟଣା ଘଟିଛି ଆଉ ଯେଉଁ ଫାୟାରିଂ ହେଇଛି, ଗାଡ଼ିରେ ପଡ଼ିଥିବା ସେ ଗୁଳିର କଭରକୁ ଦେଖି ସୂଚନା ମିଳୁଛି, ଜଣାପଡୁଛି ଏଇଟା ମାଓବାଦୀମାନଙ୍କର ଗୁଳି ଆଉ ମାଓବାଦୀମାନେ କରିଥିବା ଘଟଣା ସୂଚନା ପଡୁଛି। କିନ୍ତୁ ପୋଲିସ ଏହାକୁ ସୂଚନା ଆଧାରରେ ରଖିଛି, କିନ୍ତୁ ସମ୍ପୃକ୍ତରେ ଗଞ୍ଜେଇ ମାଫିଆ ମାନଙ୍କର ଏଇଟା କିଛି କାମ ଜଣାପଡୁଛି। ତାମାନେ ଗୁଳିକୁ ଯଦି ଗଞ୍ଜେଇ ମାଫିଆ ସହିତ ଯୋଡ଼ାଯାଏ, ତାହେଲେ ନିଶ୍ଚିତ ରୂପରେ କାହିଁ ନା କାହିଁ କୋଉଠି ନା କୋଉଠି ନକ୍ସଲଙ୍କର ମଧ୍ୟ ହାତ ରହିଥିବା ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଯାହା ବି ହଉନା କାହିଁକି, ତଦନ୍ତ ପରିସରଭୁକ୍ତ ରହିଥିବା ଦୃଷ୍ଟିକୋଣରୁ ଏହା କିଛି ସମୟ ପରେ ଜଣାପଡ଼ିବ ଏହାକୁ କିଏ କରିଛି ଆଉ କେଉଁମାନଙ୍କର କାମ, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ରମେଶ ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଭ୍ୟାନ୍ ଉପରକୁ ଗୁଳିମାଡ଼ କରାଯାଇଛି, ଭ୍ୟାନ୍ ଉପରକୁ 4 ରାଉଣ୍ଡ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏଥିରେ ମାଛକୁଣ୍ଡ ଥାନା ଏଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ଏଏସ୍ଆଇଙ୍କ ବେକରେ ଗୁଳି ବାଜିଛି, ତେଣୁ ତାଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ମାଛକୁଣ୍ଡ ଥାନା ଆଇଆଇସିଙ୍କ ସମେତ 5 ଜଣ ପେଟ୍ରୋଲିଂ ଭ୍ୟାନ୍ରେ ଥିଲେ ବୋଲି ଜଣାପଡ଼ିଛି। ତେବେ ଯାହା ସନ୍ଦେହ କରାଯାଉଛି ଯେ ହୁଏତ 4ରୁ 5 ଜଣ ମାଓବାଦୀ ଏହି ଗୁଳିକାଣ୍ଡ କରିଛନ୍ତି।